ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ବୃଦ୍ଧିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କ ନାଇନ୍ଥ କ୍ଲାସ୍ର ଜ୍ୟାମିତି କଭର୍ କରୁଥିଲେ, ଯେଉଁଟାକି ଆପଣଙ୍କର ଅନୁଶୀଳନୀ 1B cover ହେଉଥିଲା। ତ 1Bରେ ଆମେ 9 ନମ୍ବର ପର୍ଯ୍ୟନ୍ତ ଦେଖିସାରିଛେ। ତ ଆଜି ଆମେ 10 ନମ୍ବର ଦେଖିବା ୟା ଡିସ୍କସ୍ କରିବା। ଦେଖନ୍ତୁ, 10 ନମ୍ବରରେ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଛି? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଦତ୍ତ ଚିତ୍ରରେ ଅଛି AB, this is AB ଏବଂ this is CD। ତ ଦୁଇ ଜଣ ରେଖା, ଦୁଇଟା ରେଖା ଯିଏକି ପରସ୍ପର ଛେଦ କରୁଛନ୍ତି, ଇଣ୍ଟରସେକ୍ଟ କେଉଁଠି କରୁଛନ୍ତି? ପଏଣ୍ଟ ଓରେ କରୁଛନ୍ତି। ଓକେ, ତ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ମେଜରମେଣ୍ଟ ଡେଫିନାଇଟଲି ଦେବ, ଯେଉଁଟାକି ଆପଣ this is the logic ହେଲା, ଏଇଠି ହିଁ ଟ୍ରିକ୍ ଅଛି, ଏଇଠୁ ହିଁ ଆପଣଙ୍କୁ ଧରିବାର ଅଛି। ତ ଆପଣଙ୍କୁ ଏଠି କ'ଣ ଦେଇଛି? Angle COE, angle COE is equal to ଆପଣଙ୍କୁ 90 ଡିଗ୍ରୀ ଦେଇଛି। ତ ବାକି ଏଇଠୁ କାମ ସରିଲା ବୋଲି ଆପଣ ଜାଣନ୍ତୁ। ତ ଯେହେତୁ COE ଆପଣଙ୍କୁ 90 ଡିଗ୍ରୀ ଦେଇଦେଇଛି, ତ ଆପଣଙ୍କୁ ଏକ୍ସ, ୱାଇ, ଜେଡ୍, ଓଭିୟସଲି ଆପଣଙ୍କୁ ଏଠି ଏକ୍ସ, ୱାଇ, ଜେଡ୍ ମାନେ ଦେଇଛି, ମାନେ ଓଭିୟସଲି ଆପଣଙ୍କୁ ସେଇ ମାନ ହିଁ କାଢ଼ିବାକୁ ପଡ଼ିବ। ତ ଏକ୍ସର ମାନ କେତେ, ୱାଇର ମାନ କେତେ, ଜେଡ଼୍ର ମାନ କେତେ? ଓଭିୟସଲି ଆମେ ଏକ୍ସ ଜାଣିନେବା ମାନେ 2x ବି ମଧ୍ୟ ଜାଣିନେବା। ଦେଖନ୍ତୁ, ପିଲା କହିବେ କି ଯଦି ଆମକୁ ମାନ ଦେଇନଥିବ, ଯେଉଁ 90 ଡିଗ୍ରୀ ଦେଇଛି, ଯଦି 90 ଡିଗ୍ରୀ ଦେଇନଥିବ, ଓଭିୟସଲି ୱିଦାଉଟ୍ ଏନି ଡିଗ୍ରୀରେ ଆପଣଙ୍କୁ କ୍ୱେଶ୍ଚନ୍ କରିବା ଅସମ୍ଭବ ହେଇଯିବ। ଯଦି ବି ଇନ୍ କେସ୍ ହେଲା, ଇନ୍ କେସ୍ ଯଦି ଆପଣଙ୍କୁ ଏଇଠି 90 ଡିଗ୍ରୀ ନ ଦେଇଛି, ନ ଦେଇକି କହିଛି କି x plus y plus z ହେଲା, ଇଫ୍ ହେଲା, ମୁଁ କହୁଛି ଇଫ୍ ହେଲା, ଯଦି ଆପଣଙ୍କୁ ଦେଇଛି ୟାର value x plus y plus z ଆପଣଙ୍କୁ ଦେଇଦେଇଛି, ୟା this is ଏକ୍ସର ଭ୍ୟାଲୁ ଦେଇଛି ହେଲା, ତ ଓଭିୟସଲି ଆପଣଙ୍କୁ ଏଠି ଏକ୍ସର ଭ୍ୟାଲୁ ହଉ ୟା ୱାଇର ଭ୍ୟାଲୁ ହଉ ୟା ଜେଡ଼୍ର ଭ୍ୟାଲୁ ହଉ, କିଛି ଦେଇଥିବ, x is equal to 60, y is equal to 75 yeah z is equal to 30, ଏମିତି କିଛି ନା କାହାରି ନା କାହାରି ମାନ ଆପଣଙ୍କୁ ଦେଇଥିବ। ତ ସେଥିପାଇଁ କେବେ ବି ଓରିଡ୍ ହେବେ ନାହିଁ। ବେଳେବେଳେ ଆପଣଙ୍କୁ ଫିଗରରେ କେବଳ ଏକ୍ସ ୱାଇ ଦେଇଥିବ, କିନ୍ତୁ ଆପଣଙ୍କୁ ଏଇ କ୍ୱେଶ୍ଚେନ୍ରେ ଆପଣଙ୍କୁ ଦେଇଦେଇଥିବ। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ଏହାକୁ ଇରେଜ୍ କରିବା, ଦେନ୍ ଆମେ ଏଇ ଇମେଜ୍ରେ ହିଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଆମେ ଫାଷ୍ଟ ଜାଣିବା କିଏ କାହାର ପ୍ରତିଦୀପ୍ତ କୋଣ ଏଠି ଅଛି। ଓକେ, ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ କି angle AOC, this is angle AOC। ମୁଁ ଯଦି ଲେଖିବି angle AOC is equal to ସେ କାହାର ପ୍ରତିଦୀପ୍ତ କୋଣ? ଆଙ୍ଗେଲ BODର ପ୍ରତିଦୀପ୍ତ କୋଣ, ଆଙ୍ଗେଲ BODର ପ୍ରତିଦୀପ୍ତ କୋଣ, sorry, this is D। Okay, then ଯଦି ମୁଁ ୟାର ମାନେ ଭ୍ୟାଲୁ ଯଦି କହିବି, ତାହେଲେ ଆପଣ ଜାଣିପାରୁଥିବେ ଏଠି 2x, ଏଠି ୱାଇ ଅଛି, ତାହେଲେ 2x is equal to y ଆପଣ କହିପାରିବେ। ଦେନ୍ ମୁଁ ଯଦି ଆଉ କିଏ କାହାର ପ୍ରତିଦୀପ୍ତ କୋଣ, ତାହେଲେ ଆଙ୍ଗେଲ AOD, ଏଠି ଦେଖନ୍ତୁ, angle AOD, angle AOD is equal to କିଏ ଆର ପ୍ରତିଦୀପ୍ତ କୋଣ କିଏ? ଓଭିୟସଲି ଇଏ ନା। ତ ମୁଁ କହିପାରିବି ଆଙ୍ଗେଲ BOC, ମୁଁ କହିପାରିବି ଆଙ୍ଗେଲ BOC। ତାହେଲେ ମୁଁ ଏହାର ଭ୍ୟାଲୁ କେତେ ଅଛି? ତ ଏହାର ଭ୍ୟାଲୁ ଜେଡ଼୍ ଅଛି ନା, ତ ଜେଡ଼୍ is equal to ମୁଁ କେତେ କହିପାରିବି? 90 ଡିଗ୍ରୀ ପ୍ଲସ୍ ଏକ୍ସ ମୁଁ କହିପାରିବି। ଓକେ, ଦେନ୍ ମୁଁ ଯଦି ଆଙ୍ଗେଲ AOC ଦେଖିବି, ତ ଆଙ୍ଗେଲ AOC ଯଦି ଦେଖିବି, angle AOC plus angle AOD this is equal to 180 degree। ତ ଦେଖନ୍ତୁ, angle AOC, this is AOC, this is AOD। ତ ଏଇଟା ଆମର 180 ଡିଗ୍ରୀ ହେଲା ନା, ତ ଓଭିୟସଲି ଇଏ ବି 180 ଡିଗ୍ରୀ ହେଇଯିବ। ତାହେଲେ ମୁଁ ଯଦି ଏଇ ଅନୁସାରେ ଦେଖିବି, ତ ଓଭିୟସଲି ଇଏ ବି ଗୋଟେ 180 ଡିଗ୍ରୀ ହେବ ନା। ଲେଟ୍ ମୁଁ ଏମିତି ବି ଫିଗର କାଟିବି, ତ ଇଏ ବି 180 ଡିଗ୍ରୀ ହେବ ଏବଂ ଇଏ ବି 180 ଡିଗ୍ରୀ ହେବ। ଆପଣ ଯେଉଁ ପଟରୁ ବି ନେଲେ ନୋ ପ୍ରୋବ୍ଲେମ୍। ତ ମୁଁ ଯଦି ଇନ୍ the same କେସ୍ରେ ମୁଁ ଯଦି ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ତାହେଲେ ଦେଖନ୍ତୁ, ଏଠି 2x ଅଛି, ତ 2x plus ଏଠି 90 ଅଛି, this is x plus x is equal to ମୁଁ କେତେ ନେବି? 180 ଡିଗ୍ରୀ ନେଲି। ତାହେଲେ x, 2x plus x କେତେ ହେଲା? 3x ହେଲା। 3x is equal to ମୁଁ 90 ଡିଗ୍ରୀ ନେଲି। ତାହେଲେ ଏକ୍ସର ମାନ ମୋତେ କେତେ ମିଳିଗଲା? ଏକ୍ସର ମାନ ମୋତେ ମିଳିଗଲା 30 ମିଳିଗଲା। 90 ବାଇ 3 ଆପଣଙ୍କୁ 30 ମିଳିଗଲା। ତ ଏକ୍ସ ଯଦି ମୋତେ 30 ମିଳୁଛି, ତାହେଲେ 2x କେତେ ମିଳିବ? କାହିଁକିନା ଆମେ ଜାଣିଛେ 2x is equal to y ଆମକୁ ଦରକାର। ତାହେଲେ ଯଦି ଏକ୍ସ ଆମକୁ 30 ମିଳିଲା, 2x obviously ଆମକୁ 60 ମିଳିବ, ଯେଉଁଟାକି 60, ଆପଣଙ୍କୁ ଏଇ ଆଙ୍ଗେଲ 60 ମିଳିଗଲା ଏବଂ ଏଇ ଆଙ୍ଗେଲ ଆପଣଙ୍କୁ କେତେ ମିଳିଗଲା? 30 ମିଳିଗଲା। Then 2x is equal to y or ଆପଣ ଏଟା ବି ଦେନ୍ ଆଙ୍ଗେଲ ଏ O C, ଆପଣ ଜାଣିଛନ୍ତି ଆଙ୍ଗେଲ BODର ପ୍ରତିଦୀପ୍ତ କୋଣ। ତ ଆପଣଙ୍କୁ ଯଦି ବି ଭ୍ୟାଲୁ ବି ଆପଣଙ୍କୁ କନଭର୍ଟ କରିବା ନ ଆସୁଛି, ଓଭିୟସଲି ଆପଣ ଏଠି 60 ବି ଲେଖିପାରିବେ, କାହିଁକିନା କିଏ କାହାର ପ୍ରତିଦୀପ୍ତ କୋଣ ଆପଣ ଜାଣିପାରୁଥିବେ। ତ ଏଠି ବି ଆପଣ ଲେଖିପାରିବେ କ'ଣ? ୱାଇ ଇକ୍ୱାଲ୍ ଟୁ 60 ଆପଣ ଲେଖିପାରିବେ, 2 ଇଣ୍ଟୁ 30 60 ଲେଖିପାରିବେ। ତାହେଲେ ଆମେ ଯଦି ଜେଡ଼୍କୁ ଯିବା, ତ ଜେଡ଼୍ର କଣ୍ଡିସନ୍ ଆମକୁ କ'ଣ ଦେଇଥିଲା? ଯଦି ଆମେ ଜେଡ଼୍ କଣ୍ଡିସନ୍କୁ ଯିବା, ଦେଖନ୍ତୁ, ଜେଡ଼୍ର କଣ୍ଡିସନ୍ ଆମକୁ ଏଇଆ ଦେଇଥିଲା, Z is equal to 90 plus X ଆପଣଙ୍କୁ ଦେଇଥିଲା। ତ ଆମେ ଜାଣିଛେ 90 ପ୍ଲସ୍ 30, କାହିଁକିନା ଏକ୍ସର ଭ୍ୟାଲୁ ଆମକୁ 30 ହିଁ ମିଳୁଛି ନା, 30 is equal to 120 ଆମେ କରିପାରିବା। ଓକେ, ତ ଆମେ ଜେଡ଼୍ର ଭ୍ୟାଲୁ କେତେ ପାଇଲେ? ଆମେ ଜେଡ଼୍ର ଭ୍ୟାଲୁ ଆମେ 120 ପାଇଲେ। ଓକେ, ତ ଆପଣ ଏଠି ମାନେ ଜାଣିପାରୁଥିବେ, ଦେଖନ୍ତୁ, this is Z 120। Okay, ତ ଆମେ Z is equal to 120, X is equal to 30 ଏବଂ Y is equal to 60 ଆମେ ପାଇଲେ। ତ ଆପଣଙ୍କୁ ଯଦି ମାନ କାହାର ବି ଏକ୍ଜାକ୍ଟଲି ଏକ୍ସର ମାନ କେତେ, ୱାଇର ମାନ କେତେ, ଜେଡ଼୍ର ମାନ କେତେ ୟା ଟୁ ଏକ୍ସର ମାନ କେତେ ଯଦି ଆପଣଙ୍କୁ ପଚାରିଥିବ, ତାହେଲେ ଆପଣ କନଭର୍ଟ କରିକି ଓଭିୟସଲି କହିପାରିବେ। ଇନ୍ the same case ହେଲା, ଇନ୍ the same case ଯଦି ମୋତେ ଏଇ କ୍ୱେଶ୍ଚନ୍ କେବେ ମିଳିଥାନ୍ତା ମୋ ସାମ୍ନାକୁ, ହେଲା, ଲେଟ୍ ବହୁତ ଏକ୍ଜାମ୍ରେ ଆସେ ସର୍ଟ କ୍ୱେଶ୍ଚନ୍, ମାନେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଆପଣଙ୍କୁ ଓନ୍ଲି ଏକ୍ସର ମାନ ପଚାରିଦେବ ୟା ୱାଇର ମାନ ପଚାରିଦେବ ୟା ଜେଡ଼୍ର ମାନ ଆପଣଙ୍କୁ ପଚାରିଦେବ। ସର୍ଟ କ୍ୱେଶ୍ଚନ୍ ପାଇଁ ମୁଁ ଏତେ ଟାଇମ୍ ୱେଷ୍ଟ କରିମି, ମାନେ ସିରିୟସଲି, ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍କୁ ଯିବେ, ଜଷ୍ଟ ଆପଣଙ୍କ ପାଖରେ 30 ସେକେଣ୍ଡ, 20 ସେକେଣ୍ଡ, ୟା ଆପଣ ଯେତେବେଳେ ଜିମାଟ୍ ୟା କେଟ୍ ଦେଉଛନ୍ତି, ସେତେବେଳେ ଆପଣଙ୍କ ପାଖରେ 3 ମିନିଟ୍ସ ଥାଏ, ବେସିକାଲି 3 ମିନିଟ୍ସ ଥାଏ, ବଟ୍ ହେଭି କ୍ୱେଶ୍ଚନ୍ ଆସେ, ହେଲା। ଆପଣଙ୍କୁ ଓନ୍ଲି ଏଇ କ୍ୱେଶ୍ଚନ୍ ପଡ଼ିବ ସେଇଟା ମାନେ ନାହିଁ, ଆ ସହିତ ଆପଣଙ୍କୁ ବହୁତ କ୍ୱେଶ୍ଚନ୍, ଟ୍ରିକି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥିବ। ଆପଣଙ୍କୁ ୱାନ୍ସ ଏଇ କ୍ୱେଶ୍ଚନ୍ ପ୍ଲସ୍ ତା ସହିତ ମାନେ ଦୁଇଟା କି ନିହାତି ଦୁଇଟା କି ତିନିଟା କ୍ୱେଶ୍ଚନ୍ ଆଡ଼୍ କରିକି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଯେଉଁଟାକି ଯାହାର ମୂଲ୍ୟ 3 ମାର୍କ ରହିଥାଏ ୟା 3 ମିନିଟ୍ ଟାଇମ୍ ବି ମଧ୍ୟ ରହିଥାଏ। ଦେନ୍ ଦେଖନ୍ତୁ, ଯଦି ମୋତେ ଲାଇଫ୍ରେ କେବେ ଏଇ କ୍ୱେଶ୍ଚନ୍ ଆସିବ, ହେଲା, ତ ମୁଁ କେମିତି ସଲ୍ଭ କରିବି? ଯେଉଁଟାକି ଆପଣ ଦେଖନ୍ତୁ, ଜଷ୍ଟ ଟ୍ରିକ୍ କେଉଁଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି କି ଏଇ angle is equal to 90 degree ଆପଣ ଜାଣିଛନ୍ତି, ତାହେଲେ ଓଭିୟସଲି ତ ଆପଣ ଏହାର ପ୍ରତିଦୀପ୍ତ କୋଣ ଜାଣିପାରୁଥିବେ କି ଆପଣ ଏଇ ଯେଉଁ ଟ୍ରିକ୍ ରହିଲା, ଓଭିୟସଲି ୟାର ଡିଗ୍ରୀ ଆପଣ 90 ଡିଗ୍ରୀ ବୋଲି କରିବେ। ଦେଖନ୍ତୁ, this is 2x, ହେଲା, 2x ଅଛି ଏବଂ ଇଏ ଏକ୍ସ ଅଛି। ତ ଆପଣ ତାହେଲେ କ'ଣ କରିପାରିବେ? ଏକ୍ସ ଏବଂ ଏକ୍ସ ଏଠି ମିଶିବ ଏବଂ ଏଠି 2x ଏବଂ ଏଠି ୱାଇ ମିଶି ଯାଉଛି। ତ ଆପଣ ଜାଣିପାରୁଥିବେ କି ଏକ୍ସର ଭ୍ୟାଲୁ ଏଠି ଯେତିକି ଏବଂ ଟୁ ଏକ୍ସର ଭ୍ୟାଲୁ ୟାର ଏକ୍ଜାକ୍ଟଲି ଅପୋଜିଟ୍। ଦେଖନ୍ତୁ, ଇଏ 180 ହେଲେ ଇଏ 180 ହେଉଛି, ତାହେଲେ ଆପଣ ଏଠି 1:2 ରେସିଓରେ ମିଳିଯାଉଛି। ଦେଖନ୍ତୁ, ଇଏ 90 ଏବଂ ଇଏ 90 ଆପଣଙ୍କର ପ୍ଲସ୍ ହେଇଗଲା, 90 ପ୍ଲସ୍ 90 ଆପଣଙ୍କୁ 180 ମିଳିଗଲା। ବାକି 180ର କଥା, ତ 180କୁ ଆପଣ ଟୁ ଭାଗରେ ବିଭକ୍ତ କରନ୍ତୁ, ଟୁ, କାହିଁକିନା ଏପଟକୁ ଯେତିକି ଆପଣ ଦେବେ, ଏପଟକୁ ଆପଣ ବି ସେତିକି ଦେବେ। ଆପଣ ଯେତେବେଳେ 180କି ଟୁ ଭାଗରେ ବିଭକ୍ତ କରୁଛନ୍ତି, ତାହେଲେ ଆପଣ କେତେ ପାଉଛନ୍ତି? ସେଇ 90 ପାଉଛନ୍ତି। ତ 90କୁ ଆପଣ 1:2 ରେସିଓରେ ଭାଗ କରୁଛନ୍ତି, ତାହେଲେ ଯଦି three part is equal to 90 ଆପଣଙ୍କୁ ମିଳୁଛି, ତାହେଲେ one part is equal to obviously ଆପଣଙ୍କୁ 30 ମିଳିଯାଉଛି, ଯେଉଁଟାକି ଏକ୍ସର ଭ୍ୟାଲୁ ଆପଣ କ'ଣ କରିପାରିବେ? 30 କରିପାରିବେ ଏବଂ ଟୁ ଏକ୍ସର ଭ୍ୟାଲୁ 60 ଆପଣ କରିପାରିବେ। ଓକେ, ମାନେ ଦେଖନ୍ତୁ, ମାନେ ଏଇଟା ଆପଣଙ୍କୁ ଯଦି ଆପଣଙ୍କୁ ଲାଗୁଥିବ କି ହଁ, ଇଟ୍ସ ମାନେ not working, ହେଲା, ବହୁତ ଟାଇମ୍ରେ ବି ମଧ୍ୟ ଆପଣଙ୍କୁ ଇଏ କାମ କରେନି। ଆପଣଙ୍କୁ ଲଜିକ୍ ମାନେ ବୁଝିବାର ଅଛି କି କେଉଁଠି ଲଜିକ୍ ଅଛି, କାହିଁକିନା ୱିଦାଉଟ୍ ଲଜିକ୍ରେ ଲାଇଫ୍ is Nothing, ହେଲା, ମୁଁ ଯେତିକି ଜାଣିଛି। ତ କେଉଁଠି ଆପଣଙ୍କର ଲଜିକ୍ ରହୁଛି, ଆପଣ ସେଇଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ କ୍ୱେଶ୍ଚନ୍ରେ ବି ଅବଶ୍ୟ ଏ ୱେରେ ସଲ୍ଭ ହେଇପାରିବନି, ବଟ୍ ଆମେ ବେସିକାଲି ଫଲୋ କରୁ କି ସ୍ମାର୍ଟ we, ହେଲା, କାହିଁକିନା ସବୁ କାମରେ ସ୍ମାର୍ଟ we କରିବା ନିହାତି ଦରକାର। କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ଯଦି ଆଗରୁ ତ ସର୍ଟ କ୍ୱେଶ୍ଚନ୍ ଥିଲା, ଓଭିୟସଲି ଆପଣ ଏଇ ୱେରେ କରୁଥିଲେ, ବଟ୍ ଏବେ ସର୍ଟ କ୍ୱେଶ୍ଚନ୍ ନାହିଁ, ଆପଣ ଏଇ ୱେରେ କରିପାରିବେ ନାହିଁ। ଆପଣଙ୍କୁ ଯେଉଁ we କହିଲି ଆପଣଙ୍କୁ ଫାଷ୍ଟ we, ଆପଣ ସେଇ ୱେରେ ହିଁ ସଲ୍ଭ କରିବାକୁ ପଡ଼ିବ। ଦେନ୍ ଆମେ 11 ନମ୍ବର ଦେଖନ୍ତୁ, 11 ନମ୍ବର କ'ଣ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି? ଦତ୍ତ ଚିତ୍ର, this is PQ ଏବଂ RS, ସରଳରେଖା ଦୁଇଟି ଓ ବିନ୍ଦୁରେ ଛେଦ କରୁଛି। ଦେନ୍ ଆମର ଦେଇଛି କ'ଣ? ମେଜରମେଣ୍ଟ ଆଙ୍ଗେଲ ଦେଇଛି କ'ଣ? POC, this is POC, ଆପଣଙ୍କୁ 75 ଡିଗ୍ରୀ ଦେଇଦେଇଛି, ଲେଖା ବି ହେଇଛି। ତ ଆପଣଙ୍କୁ ମାନ କ'ଣ ପଚାରିଛି? କାହାର ରେଜଲ୍ଟ ଫାଇଣ୍ଡ କରିବାର ଅଛି? ABC, this is A, this is B, this is 2C, means ଆମେ ସି ମିଳିଗଲେ ଆମକୁ 2C ମିଳିଯିବ। ଓକେ, ମାନେ ବେସିକାଲି ଆମକୁ ସିର ଭ୍ୟାଲୁ କାଢ଼ିବାର ଅଛି, ତ ଆମକୁ ମାନ ପଚାରିଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଫାଷ୍ଟ ଆମେ କିଏ କାହାର ପ୍ରତିଦୀପ୍ତ କୋଣ ଜାଣିନେବା ବି ନିହାତି ଦରକାର। ମୁଁ ଯଦି ଆପଣଙ୍କୁ କହିବି angle ROP, this is angle ROP ଏବଂ SOP, this is SOP, ଇଏ କ'ଣ ହେଉଛନ୍ତି? ଗୋଟେ 180 ଡିଗ୍ରୀ ଦେଖନ୍ତୁ ଅଙ୍କନ କରୁଛନ୍ତି, କାହିଁକିନା ଇଏ ଗୋଟେ ସରଳ ରେଖା ନା, ତ 180 ଡିଗ୍ରୀ ଅଙ୍କନ କରୁଛନ୍ତି। ଓକେ, ତ ମୁଁ ସେଇଆ ହିଁ ଲେଖିବି, angle ROP plus angle SOP is equal to 180 degree. Okay, ତାହେଲେ ମୁଁ ଏବେ କ'ଣ କହିବି? ଆଙ୍ଗେଲ ଦେଖନ୍ତୁ, ଏଠି ବି ଆମର ଆହୁରି ବହୁତ ଗୁଡ଼ାଏ ଆଙ୍ଗେଲ ଅଛି, ଯିଏ ବି 180 ଡିଗ୍ରୀ ଅଙ୍କନ କରିବେ। ଦେଖନ୍ତୁ, ଆଙ୍ଗେଲ ROP ହେଇଯାଉ, ଆଙ୍ଗେଲ POC ହେଇଯାଉ ଏବଂ ଆଙ୍ଗେଲ COS ହେଇଯାଉ, ଇଏ ବି ମଧ୍ୟ 180 ଡିଗ୍ରୀ ଅଙ୍କନ କରୁଛନ୍ତି, ଯାହାର ଭ୍ୟାଲୁ 4B 75 ଏବଂ ବି ମଧ୍ୟ ଦେଇଛି। ତ ଇଏ ବି 4B 75 ଏବଂ ବି ମିଶିକି ମଧ୍ୟ ଆମକୁ 180 ଡିଗ୍ରୀ ମିଳିଯାଉଛି। ଦେଖନ୍ତୁ, ତାହେଲେ ମୁଁ ଯଦି କହିବି କି angle ROP plus angle POC plus angle COS ଆମକୁ କେତେ ମିଳିଯାଉଛି? ଇକ୍ୱାଲ୍ ଟୁ 180 ଡିଗ୍ରୀ ଆମକୁ ମିଳିଗଲା। ଦେନ୍ ମୁଁ ଯଦି ଏହାର ଭ୍ୟାଲୁ ପୁଟ୍ କରିବି, ଯେଉଁଟାକି ROP equal to 4B ଏବଂ POC equal to 75 plus COS equal to ଆମର ବି ଡିଗ୍ରୀ ଅଛି ନା, ଆମେ 180 ଡିଗ୍ରୀ ମଧ୍ୟ ପାଇଲେ। ଦେନ୍ ମୁଁ ଯଦି ୟାକୁ କନଭର୍ଟ କରେଇବି, ତାହେଲେ 4B plus ବି ଅଛି ନା, ତାହେଲେ 5B equal to ଆମର କେତେ? 180 degree, 180 degree minus 75। କାହିଁକିନା ଏହାର ଭ୍ୟାଲୁ ଓଭିୟସଲି 75 ମାନେ 180 ହେବ ନା, ଟୋଟାଲର ଭ୍ୟାଲୁ 180। ଓଭିୟସଲି ଆମକୁ ଇଜ୍ ଇକ୍ୱାଲ୍ ଟୁ 180 ଦେଇଛି। ଆମେ ବି ଜାଣିଛେ, ଯଦି ଆରିଥମେଟିକ୍ ଅନୁସାରେ ଆମେ ଯିବା, ତ ଆମେ ଯେତେବେଳେ ଏପଟକୁ ଆଣୁଛେ, ତ ଓଭିୟସଲି ସେ ମାଇନସ୍ ଇଣ୍ଡିକେଟ୍ କରାଉଛି। ତାହେଲେ ଆମେ 4B equal to 180ରୁ ଆମକୁ ଯେତେବେଳେ 75 ମାଇନସ୍ ହେଉଛି, ଆମେ 105 ପାଉଛେ। ତାହେଲେ ଆମେ କ'ଣ କହିପାରିବା? 5B equal to ଆମେ 105 ପାଇଲେ। ତାହେଲେ ବି ଇଜ୍ ଇକ୍ୱାଲ୍ ଟୁ ଆମେ କେତେ ପାଉଛେ? 105 ବାଇ 5, ଯେଉଁଟାକି ଆମେ କହିପାରିବା 21 ଡିଗ୍ରୀ ଆମେ ପାଇଲେ। ଓକେ, ଦେନ୍ ମୁଁ ଯଦି ୟାକୁ ଇରେଜ୍ କରିବି ଏବଂ ଦେନ୍ ତ ଆମେ ବିର ଭ୍ୟାଲୁ ଦେଖନ୍ତୁ, ବିର ଭ୍ୟାଲୁ ଆମେ କେତେ ପାଇଲେ? 21 degree. Be remember, okay, ବିର ଭ୍ୟାଲୁ ଆମେ 21 ଡିଗ୍ରୀ ପାଇଛେ। ଓକେ, ଦେଖନ୍ତୁ, ଆମେ B equal to 21 degree ପାଇଛେ ନା, ତାହେଲେ ମୁଁ ଆପଣଙ୍କୁ କ'ଣ କହିପାରିବି? Angle ROP equal to କେତେ? ଇଏ କାହାର ପ୍ରତିଦୀପ୍ତ କୋଣ ହେଉଛି? ଆଙ୍ଗେଲ QOSର ପ୍ରତିଦୀପ୍ତ କୋଣ ହେଉଛି। ଆମେ କେତେ ଜାଣିଛେ? ଆମେ ଜାଣିଛେ କି B equal to 21, ତାହେଲେ 4B ଆମେ ଜାଣିଛେ, ଜାଣିପାରିବା କେତେ? 84। This is 84. ତ ମୁଁ ଆପଣଙ୍କୁ କହିବି କି କେମିତି ହେଲା। ଦେନ୍ ଆମେ ଏ ଇକ୍ୱାଲ୍ ଟୁ ଆମେ 84 ଲେଖି ମଧ୍ୟ ପାରିବା। ତାହେଲେ ମୁଁ ଆପଣଙ୍କୁ କ'ଣ କହିବି? Angle ROP equal to angle QOS। ତାହେଲେ ମୁଁ କ'ଣ କହିପାରିବି? This is 4B equal to A ମୁଁ କହିପାରିବି। ତାହେଲେ ଆମେ କେତେ ଜାଣିଛେ? ଆମେ ବିର value B equal to 21, then 4B equal to 21 into 4, ଯେଉଁଟାକି ଆପଣ 84 କହିପାରିବେ। ତାହେଲେ ଆମେ ଏ ଇକ୍ୱାଲ୍ ଟୁ କେତେ ପାଇଗଲେ? ଆମେ 84 ଡିଗ୍ରୀ ପାଇଗଲେ। ଓକେ, ଦେଖନ୍ତୁ, ଏବେ ଆମର କାମ ହେଉଛି 2Cର ମାନ ନିର୍ଣ୍ଣୟ କରିବା। ଆମେ ଜାଣିଛେ angle ROQ equal to, ଏହାର ପ୍ରତିଦୀପ୍ତ କୋଣ କିଏ ହେବ? Angle R sorry angle POC plus angle COS ହେବ। ତାହେଲେ ଆମେ କ'ଣ କହିପାରିବା? 2C equal to 75 degree plus B। ଆମେ ବିର ମାନ ଜାଣିଛେ କେତେ? 75 ପ୍ଲସ୍ 21। ତାହେଲେ ଆମେ ୟାକୁ ମିଶାଇଲା ପରେ ଆମେ 96 ପାଇଲେ। ତାହେଲେ ଆମେ କହିପାରିବା 2C equal to 96 ଆମେ ପାଇଲେ। ତାହେଲେ ଯଦି 2C equal to 96, ତାହେଲେ C equal to 96 by 2 ଆମେ ପାଇଲେ, ଯେଉଁଟାକି ଆମେ 48 ଡିଗ୍ରୀ ପାଇଲେ। ତାହେଲେ ଆମେ କ'ଣ କହିପାରିବା କି C equal to 48, B equal to ଆମେ କେତେ ପାଇଲେ? 21 ଏବଂ ଏ ଇକ୍ୱାଲ୍ ଟୁ ଆମେ 84 ଡିଗ୍ରୀ ପାଇଲେ। ତ ଆମେ B equal to 21, 4B equal to 84 ଏବଂ A equal to 84। ଦେଖନ୍ତୁ, 2C means 96 ପାଇଲେ ଏବଂ ସି ମାନେ ଆମେ 48। ତ ଆପଣଙ୍କୁ ଏଠି ସିର ମାନ ପଚାରିଛି ମାନେ ଆପଣ ଏଠି 48 ଲେଖିବେ। କିନ୍ତୁ ମୁଁ ଯେହେତୁ ଆଙ୍ଗେଲ ଏଠି ମାନେ ଫିଲ୍ଅପ୍ କରୁଥିଲି, ତାହେଲେ ମୁଁ ଏଠି କେତେ ଲେଖିବି? 96 ହିଁ ଲେଖିବି। ଓକେ, ଦେନ୍ ଦେଖନ୍ତୁ, ଆମେ ଗ ବିଭାଗ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.